ମାସ_ରେ_ଦୋହଲି_ଯାଇଛି_କି_ରାଜ୍ୟର_ଆଇନ_ଶୃଙ୍ଖଳା? ପୋଲିସ ଛାଉଣୀ ବେଳେ ଦିବାଲୋକରେ ହତ୍ୟା ହେଲା କିପରି? ସହଦେବଙ୍କ ଅଭିଯୋଗ ପରେ କାହିଁକି ମିଳିନଥିଲା ସୁରକ୍ଷା? 7 ମାସ ଭିତରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ରାଜ୍ୟରେ ଚାଲିଛି ଜଙ୍ଗଲ ରାଜ। ସହଦେବ ନାୟକଙ୍କୁ ଜେଲରେ ପୁରାଇବାକୁ ଚାଲିଥିଲା ଯୋଜନା। ପୂର୍ବରୁ ତାଙ୍କ ଘରେ ବ୍ରାଉନ ସୁଗାର ରଖି ଦିଆଯାଇଥିଲା ଧମକ। ସହଦେବ ନାୟକ ସାହସର ସହ ମୁକାବିଲା କରିଛନ୍ତି। ସ୍ପେଶାଲ ସ୍କ୍ୱାଡ ନାମରେ ସହଦେବକୁ କରାଯାଉଥିଲା ହଇରାଣ। ମୃତ୍ୟୁ ପୂର୍ବରୁ ସହଦେବକୁ ରାସ୍ତାରୁ ହଟାଇ ଦିଆଯିବା ଲାଗି ମିଳିଥିଲା ଧମକ। ଡିସିପିଙ୍କୁ ବି ଏନେଇ ମିଳିଥିଲା ସୂଚନା। ଏତେ ସବୁ ପରେ ମଧ୍ୟ ସହଦେବକୁ ହତ୍ୟା କରାଗଲା, ପୋଲିସ କିଛି କରିପାରିଲାନି। ପୋଲିସ 5 ଜଣଙ୍କୁ ଗିରଫ କରି ବାହା ବାହା ନେବାକୁ ଚେଷ୍ଟା କରୁଛି, ଯାହାକୁ ନେଇ ବିଜେଡି ପୁଣି ପ୍ରେସମିଟ୍ କରି ବର୍ଷିଛି। ହତ୍ୟା ପଛରେ ଅନେକ ରହସ୍ୟ ଅଛି। ନଭେମ୍ବର 3 ତାରିଖର ଭିଡିଓ ଦେଖାଇ ସହଦେବ ନିଜ ଜୀବନ ପ୍ରତି ବିପଦ ଥିବା କହିଥିଲେ, କିନ୍ତୁ ପୋଲିସ ତାଙ୍କୁ ସୁରକ୍ଷା ଦେଇପାରିଲା ନାହିଁ। ହତ୍ୟା ପଛରେ କ'ଣ କାରଣ ରହିଛି, ଭିଡିଓରୁ ସ୍ପଷ୍ଟ ହୋଇଛି। ସହଦେବ ନାୟକ ବ୍ରାଉନ ସୁଗାର ବେପାରକୁ ବିରୋଧ କରୁଥିଲେ। ଅନ୍ୟପଟେ ନଭେମ୍ବର 1 କିମ୍ବା 2 ରାତିରେ ସହଦେବଙ୍କ ଘରକୁ କିଏ ଯାଇଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି।
ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଆମେ ଦାବି କରୁଛୁ, ଯୋଉ ଘଟଣା ରାଜଧାନୀରେ ଘଟିଛି, ସାରା ଓଡ଼ିଶାକୁ ଲଜ୍ଜିତ କରିଛି। ପ୍ରବାସୀ ଭାରତୀୟ ଉତ୍ସବରେ ଯେତେବେଳେ ପୁରା ଅନ୍ତର୍ଜାତୀୟ ମିଡିଆର ଫୋକସ ଥିଲା ଓଡ଼ିଶା ଉପରେ, ଏ ଘଟଣା ସେଠି ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଓଡ଼ିଶାକୁ, ରାଜଧାନୀକୁ ଲଜ୍ଜିତ କରିଛି। ତାର ଉଚ୍ଚସ୍ତରୀୟ ତଦନ୍ତ, ବିଚାର ବିଭାଗୀୟ ତଦନ୍ତ ଆମେ ଦାବି କରୁଛୁ। କାରଣ ପୋଲିସର ତଦନ୍ତ ଉପରେ ଆମର ଭରସା ନାହିଁ। ପୋଲିସ ଉପରକୁ ଅଙ୍ଗୁଳି ଉଠି ସାରିଲାଣି। ପ୍ରମାଣ ମଧ୍ୟ ଆପଣ ଦେଖିଲେ, ପ୍ରମାଣ ମଧ୍ୟ ମିଳି ସାରିଲାଣି। ବର୍ତ୍ତମାନ ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୋହନ ମାଝୀ, ସେ ନିଜେ ଗୃହ ଦାୟିତ୍ୱରେ ଅଛନ୍ତି। ଏଇ ଭିଡିଓ ବା ଏଇ ଯୋଉ ତଥ୍ୟ ଆଜି ଆମେ ଉପସ୍ଥାପନ କରୁଛୁ, ଏ ସିଧାସଳଖ ମୁଖ୍ୟମନ୍ତ୍ରୀ ବା ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ବା ତାଙ୍କର ବିଶ୍ୱସନୀୟତା ଉପରେ, ଡିପାର୍ଟମେଣ୍ଟର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠୁଛି।
ପୋଲିସକୁ କହିବା ପରେ ବି ତଦନ୍ତ ହେଲା ନାହିଁ। ବିଜେଡି ଏନେଇ ବଡ଼ ଅଭିଯୋଗ କରିଛି। ସହଦେବ ନାୟକଙ୍କୁ ଜେଲରେ ପୁରାଇବାକୁ ଯୋଜନା ଚାଲିଥିଲା। ପୂର୍ବରୁ ତାଙ୍କ ଘରେ ବ୍ରାଉନ ସୁଗାର ରଖି ଧମକ ଦିଆଯାଇଥିଲା। ସହଦେବ ନାୟକ ସାହସର ସହ ମୁକାବିଲା କରିଛନ୍ତି। ହତ୍ୟା ପଛରେ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଭୂମିକା ସନ୍ଦେହରେ ରହିଛି। ସହଦେବଙ୍କ ଘରେ ଥିବା ସିସିଟିଭି ଫୁଟେଜର ତଦନ୍ତ ହେବା ଦରକାର। ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱସନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହତ୍ୟାର ବିଚାର ବିଭାଗୀୟ ତଦନ୍ତ ହେବା ଦରକାର ବୋଲି କହିଛି ବିଜେଡି। Bureau report, Sunstar TV.